ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଜି ଆମେ ଶିଖିବା କେମିତି ବର୍ଗ ନିର୍ଣ୍ଣୟ କରିବା। ବର୍ଗ ନିର୍ଣ୍ଣୟ କ'ଣ ନା, ଯେକୌଣସି ସଂଖ୍ୟାକୁ ସେଇଥିରେ ଗୁଣିବାକୁ ବର୍ଗ କହନ୍ତି। ଯେମିତିକି ମୁଁ 2କୁ 2ରେ ଗୁଣିବି, କେତେ ହେବ? 4। ଇଏ ହେଲା 2ର ବର୍ଗ। ତାକୁ ଏମିତି ଲେଖାଯାଏ, 2ର ସ୍କୋୟାର, ଉପରେ 2 ଲେଖନ୍ତି। 3ର ଉପରେ 2 ଲେଖିବି, ସେମାନେ 3 ଗୁଣନ 3 ହେବ 9। ତାପରେ 4ର ଯଦି ସ୍କୋୟାର ଲେଖିବି, କେତେ ହେବ? 4 ଗୁଣନ 4 ସମାନ 16। କିନ୍ତୁ କେତେ ପିଲା ଜାଣିପାରନ୍ତିନି, ସେଇ ଯେଉଁ ଉପରେ 2 ଲେଖା ହେଇଛି ସେୟାକୁ 2ରେ ଗୁଣି ଦିଅନ୍ତି। ଯେମିତି ଧର 4 ଉପରେ 2 ଲେଖା ହେଇଛି ନା, ସେ 4 ଗୁଣନ 2 କରିକି 8 କରିଦେବେ। ଏ ତ ସମ୍ପୂର୍ଣ୍ଣ ଭୁଲ। ଆଉ 5 ଉପରେ 2 ଲେଖା ହେଇଥିବ ମାନେ 5 ବର୍ଗ, ସେଇଟା 5 ଗୁଣନ 5 ସମାନ 25 ହେବା କଥା ନା। ସେଟା କ'ଣ କରିବେ ନା, 5କୁ 2ରେ ଡାଇରେକ୍ଟ ଗୁଣିଦେବେ, 5 ଗୁଣନ 2 ସମାନ 10। ଏଗୁଡ଼ା ତ ଭୁଲ, ସେମିତିଆ କରିବେନି। କ'ଣ କରିବେ ନା, ସେଇ ସଂଖ୍ୟାକୁ ସେଥିରେ ଗୁଣିଦେବ। ତ ଆଜି ଆମେ ଗୋଟେ ଶିଖିବା ନା, ଏକକ ଅଙ୍କ 5 ଥିଲେ କେମିତି ବର୍ଗ ନିର୍ଣ୍ଣୟ ସହଜ ହୁଏ। ଧରାଯାଉ 5 ଅଛି, 5ର ବର୍ଗ ହେଲା 25। 15ର ବର୍ଗ କେତେ ହେବ? 225। 25ର ବର୍ଗ କେତେ ହେବ? 625। ତାପରେ 35ର ବର୍ଗ କେତେ ହେବ? 1225। ଏସବୁ କେମିତି ହେଲା? ଏଗୁଡ଼ା ତ ମୁଁ ଗୁଣିଲିନି, 5କୁ 5ରେ ଗୁଣିଲିନି, ଏଇଟା ତ ମନେ ଥିଲା 5 5 25। 15ରୁ 15 ତ ଗୁଣିଲିନି କି 25କୁ ଆଉ 25ରେ ଗୁଣିଲିନି, ଏ କେମିତି ମୁଁ କରିଦେଲି ନା, ଦେଖନ୍ତୁ ଏଇଠି ଯେତେବେଳେ 5ର ବର୍ଗ ତ 25, ଏଇଟା ସମସ୍ତଙ୍କର ମନେ ଥିବ, 5 5 25। ଯେତେବେଳେ 15 ବର୍ଗ କରାଗଲା, ତ ଏଇଠି 5ର ବାମ ପଟେ 1 ଅଛି, ଆଉ 1ର ପରବର୍ତ୍ତୀ ସଂଖ୍ୟା ହେଉଛି 2। ତ 1କୁ 2ରେ ଗୁଣିଲେ ହେବ 2, ଆଉ 5 ଅଛି ମାନେ ବର୍ଗରେ ସବୁବେଳେ ଶେଷକୁ 25 ହିଁ ରହିବ, ହେଇଗଲା। ତ 25ର ବର୍ଗ, 25ର ବର୍ଗରେ କ'ଣ କରିବା ନା, 5ର ବାମ ପଟେ ଅଛି 2, 2ର ପରବର୍ତ୍ତୀ ସଂଖ୍ୟା ହେଇଯିବ 3। 2ର ପରବର୍ତ୍ତୀ ସଂଖ୍ୟା କେତେ? 3। ଏ 2କୁ 3ରେ ଗୁଣିଲେ ହେବ 6, ଆଉ 5 ଅଛି ମାନେ 25 ଗଲା। ତାପରେ ଆସ 35ରେ ଦେଖିଦେବା, ସେମିତିଆ କିଛି ଅସୁବିଧା ଅଛି। 35 ବର୍ଗ କ'ଣ କରିବା ନା, ବାମ ପଟେ ଅଛି 3, ଆଉ 3ର ପରବର୍ତ୍ତୀ ସଂଖ୍ୟା କେତେ? 4, ଆଉ 3କୁ 4 ଗୁଣିଲେ ହେବ 12, ଆଉ 5 ଅଛି ମାନେ ତାର ବର୍ଗ ହେଇଯିବ 25। ତ ସେମିତିକା ଏପଟେ ଅଛି 45ର ଦେଖିବା, ତ 5ର ବାମ ପଟେ କେତେ ଅଛି? 4, ଆଉ 4ର ପରବର୍ତ୍ତୀ ସଂଖ୍ୟା କେତେ? 4ର ପରବର୍ତ୍ତୀ ସଂଖ୍ୟା ହେଉଛି 5। 4 5 ଆମେ ଗୁଣିଦେବା, 4 5 ହେଇଯିବ କେତେ? 20, ଆଉ 5 ଅଛି ମାନେ ତାର ବର୍ଗ ହେଇଯିବ 25। ତ ଏଇଠି ମୁଁ କେତେଟା ଦେଉଛି, ଆପଣମାନେ ନିଜେ ଚେଷ୍ଟା କରିବେ। ଯେମିତିକି 55 ହେଇଯାଉ, ତାପରେ 65, 75 ହେଇଯାଉ, 85 ହେଇଯାଉ, 95 ହଉ, 105 ହଉ। ଏଠି ସବୁ ଏକ ଅଙ୍କ 5 ଅଛି ନା, ଏଗୁଡ଼ାକ ସବୁ ବର୍ଗ କରିବେ। ଏମିତି ଟ୍ରିକ୍ରେ କରିବେ, ଜଲ୍ଦି ହେଇଯିବ।